ମାରିଲା ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର। ଦେଶର ବିଭିନ୍ନ ସ୍ଥାନରେ ରେଡ୍ ବେଳେ 6 ଆତଙ୍କବାଦୀ ଗିରଫ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ। ଆଇଏସ୍ଆଇ ଓ ଅଣ୍ଡରୱାର୍ଲ୍ଡ ସହ ରହିଛି ଲିଙ୍କ। କମୁଛି ବର୍ଷା, ହେଲେ କମିନି ଦୁର୍ଦ୍ଦଶା। ତଳିଆ ଅଞ୍ଚଳର ଅନେକ ଲୋକ ଏବେ ବି ଜଳବନ୍ଦୀ। ଖୋଲିଲା ହୀରାକୁଦର 6ଟି ଗେଟ୍। ତେଣେ ବର୍ଷା ଜଳ ନ କମିବା ଯାଏଁ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଦେବାକୁ ନିର୍ଦ୍ଦେଶ। ସପ୍ତାହେ ଭିତରେ ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ରିପୋର୍ଟ ମାଗିଲେ ଏସ୍ଆରସି। ମାଲକାନଗିରି ପରେ ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲା ପାଇଁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। 580 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବି ନ୍ୟାୟପୂର୍ଣ୍ଣ, ପୂରଣ ପାଇଁ କେନ୍ଦ୍ର ନିକଟରେ ଉଦ୍ୟମ କରାଯିବ ଜୋରଦାର। ନିଜେ ରଚିଥିଲା ନିଜ ଅପହରଣ ନାଟକ। ଧରାପଡ଼ିଲା ଡେଲିଭରି ବୟ ପତିତପାବନ ପୃଷ୍ଟିର ଚାଲ। ପ୍ରେମିକା ସହ ହୋଇଥିଲା ଫେରାର। ମଧ୍ୟପ୍ରଦେଶରେ ଅଟକ। ଭୁବନେଶ୍ୱର ଆଣିବା ପାଇଁ ଗଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ପାକିସ୍ତାନକୁ ଦେଉଥିଲେ ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ। ଚାନ୍ଦିପୁର ଡିଆରଡିଓର 4 ଠିକା କର୍ମଚାରୀଙ୍କୁ ଗିରଫ କଲା ପୋଲିସ। ସଠିକ ସୂଚନା ପରେ ଘରୁ ଉଠାଇ ଆଣିଲା। ଅନ୍ୟର ସମ୍ପୃକ୍ତି ନେଇ ଚାଲିଛି ତନାଘନା ତଦନ୍ତ। ଅଙ୍ଗନବାଡି ଦିଦିଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରଡ଼କଣ୍ଟା ଅଙ୍ଗନବାଡି କର୍ମୀ କବିତା ମଥାନଙ୍କ ଘରେ ରେଡ୍। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଫ୍ଲାଟ୍ ଓ ପ୍ଲଟ୍। ଏବଂ ମାଓ ଦମନ ଅଭିଯାନରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା। ହାର୍ଡକୋର ମାଓ ନେତା ଦୁବାସୀ ଶଙ୍କର ଗିରଫ। 2 ଦଶନ୍ଧି ମଧ୍ୟରେ ଗିରଫ ମାଓ ନେତାଙ୍କ ଭିତରୁ ସବୁଠାରୁ ବଡ଼ ମୁଣ୍ଡ। ଥିଲା 20 ଲକ୍ଷ ଟଙ୍କାର ପୁରସ୍କାର ରାଶି। ବିସ୍ତୃତ ଖବରକୁ ଆସିବା। ଫେଲ୍ ମାରିଲା ପାକିସ୍ତାନର ଷଡ଼ଯନ୍ତ୍ର। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍କୁ ମିଳିଛି ବଡ଼ ସଫଳତା। ସ୍ପେଶାଲ ସେଲ୍ ଆଜି ଦିଲ୍ଲୀ, ରାଜସ୍ଥାନ ଓ ୟୁପିରୁ 6 ଜଣଙ୍କୁ ଗିରଫ କରିଛି। ଗିରଫ 6 ଜଣଙ୍କ ସମ୍ପର୍କ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇ ଓ ଅଣ୍ଡରୱାର୍ଲ୍ଡ ସହ ଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 2 ଜଣ ପାକିସ୍ତାନରୁ ଟ୍ରେନିଂ ନେଇଥିବା କଥା ବି ସାମ୍ନାକୁ ଆସିଛି। ଦିଲ୍ଲୀ ସ୍ପେଶାଲ ସେଲ୍ ସମସ୍ତଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ କରିଛି। ଏମାନେ ସମସ୍ତେ ମହାରାଷ୍ଟ୍ର, ଦିଲ୍ଲୀ ଓ ଉତ୍ତରପ୍ରଦେଶରେ ବଡ଼ ଧରଣର ହମଲା କରିବାକୁ ପ୍ରସ୍ତୁତ ହେଉଥିଲେ। ବିଶେଷ କରି ନବରାତ୍ରି ଓ ରାମଲୀଳା ଏମାନଙ୍କ ଟାର୍ଗେଟରେ ରହିଥିଲା। ସେହିପରି ଆସନ୍ତା ବର୍ଷ ଉତ୍ତରପ୍ରଦେଶ ନିର୍ବାଚନ ହେବ, ଏହାକୁ ମଧ୍ୟ ଆତଙ୍କୀମାନେ ଟାର୍ଗେଟ କରିବାକୁ ମସୁଧା କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗିରଫ ଆତଙ୍କୀମାନେ ହେଲେ ମହାରାଷ୍ଟ୍ରର ଜନ୍ ମହମ୍ମଦ ଶେଖ, ଦିଲ୍ଲୀର ଓସାମା ସାମି, ୟୁପିର ରେବରେଲିର ଲାଲା, ୟୁପି ପ୍ରୟାଗରାଜର ଜିସାନ, ଲକ୍ଷ୍ନୌର ମହମ୍ମଦ ଆମିର ଜାଭେଦ। ଓସାମା ଓ ଜିସାନ ପାକିସ୍ତାନରେ ଆତଙ୍କୀ ହମଲା ପାଇଁ ତାଲିମ ନେଇ ଏଠାକୁ ଆସିଥିଲେ। ସୂଚନା ମୁତାବକ ଦିଲ୍ଲୀ ସ୍ପେଶାଲ ସେଲ୍ ଓ ୟୁପି ଏଟିଏସ୍ ମିଳିତ ଭାବେ ପ୍ରୟାଗରାଜରେ ଚଢ଼ଉ କରି 3 ଜଣଙ୍କୁ ଗିରଫ କରିଛି। ପ୍ରୟାଗରାଜ କରେଲିରେ ଏମାନେ ଡେରା ପକାଇଥିଲେ। ଆତଙ୍କବାଦୀମାନେ ଦେଶର ବିଭିନ୍ନ ସହରରେ ଆକ୍ରମଣ କରିବାକୁ ଏକ ବଡ଼ ଯୋଜନା କରିଥିଲେ। ଗୁଇନ୍ଦା ବିଭାଗରୁ ଏଭଳି ସୂଚନା ପାଇବା ପରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ୟୁପି ଏଟିଏସ୍ ସହାୟତାରେ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆତଙ୍କବାଦୀଙ୍କୁ ପଚରାଉଚରା ବେଳେ ପୋଲିସକୁ କିଛି ବଡ଼ ସୂଚନା ମିଳିଛି। ଆତଙ୍କବାଦୀମାନେ ପ୍ରୟାଗରାଜରେ ବିସ୍ଫୋରଣ କରିବା ସହ କିଛି ବଡ଼ ଲୋକଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବା କଥା ଜଣାପଡ଼ିଛି। ପାକିସ୍ତାନର ଟ୍ରେନିଂ ନେଇଥିବା 2 ଆତଙ୍କବାଦୀଙ୍କ ସମ୍ପର୍କ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହ ଥିବା ଜଣାପଡ଼ିଛି। ଆଇଏସ୍ଆଇ ପୁରା ଯୋଜନା ସହ ସେମାନଙ୍କୁ ଭାରତ ପଠାଇଥିବା କଥା ଅନୁମାନ କରାଯାଇଛି।
को टेरर के खिलाफ मुहिम में एक बड़ी सफलता मिली है। एक मल्टी स्टेट ऑपरेशन में हमने 6 लोगों को गिरफ्तार करा है। खास बात इसमें यह है कि इन 6 में 2 आदमी ऐसे भी हैं जो कि पाकिस्तान में जाकर अभी इसी साल ट्रेनिंग कर कर वापस आए हैं। केंद्रीय एजेंसी से हमें एक इनपुट मिला था कि भारत के कुछ प्रमुख शहरों में कुछ आतंकी घटनाएं करने की एक साजिश हो रही है जो कि बॉर्डर के उस पार से है। इस सीरियस इनपुट को देखते हुए दिल्ली पुलिस के स्पेशल सेल ने एक खास टीम कॉन्स्टिट्यूट करी।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ସଫଳତା ଦିଲ୍ଲୀ ପୁଲିସକୁ। 6 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି ଦିଲ୍ଲୀ ପୁଲିସ। ଗୁଇନ୍ଦା ସୂଚନା ଆଧାରରେ 6 ଜଣ ଆତଙ୍କବାଦୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଯେଭଳି ସୂଚନା ରହିଛି, ଭାରତର ପ୍ରମୁଖ ସହରରେ ମାନେ ହମଲାର ଯୋଜନା କରୁଥିଲେ। କଣ ସବୁ ଯୋଜନା ଥିଲା ଏମାନଙ୍କର, ଏନେଇ ସବିଶେଷ ତଥ୍ୟ କିଛି ମିଳିପାରିଛି କି ଆଶୁତୋଷ?
ଦେଖନ୍ତୁ ଲିନା, ଯୋଉଭଳି ଭାବରେ ବର୍ତ୍ତମାନ ଆପଣ ସ୍ପେଶାଲ ସେଲର ଯିଏ ସ୍ପେଶାଲ ସିପି ଅଛନ୍ତି କମିଶନର ପୋଲିସ ନୀରଜ ଠାକୁରଙ୍କୁ ଶୁଣୁଥିଲେ, ତାଙ୍କ କହିବା ଅନୁସାରେ ଯୋଉ 6 ଜଣ ଆତଙ୍କବାଦୀ ଙ୍କୁ ଗିରଫଦାର କରାଯାଇଛି, ସେ ମହମ୍ମଦ ଶେଖ ଯାହାକୁ ମହାରାଷ୍ଟ୍ରରୁ ଗିରଫଦାର କରାଯାଇଛି, ଓସାମାକୁ ଦିଲ୍ଲୀରୁ କରାଯାଇଛି ଜାମିଆନଗରରୁ, ଏବଂ ମହମ୍ମଦ ଏବଂ ଜିଶାନକୁ କରାଯାଇଛି ଆଲାହାବାଦରୁ, ଏବଂ ଆବୁ ବେକରକୁ କରାଯାଇଛି ବାହାରିଚ ୟୁପିରୁ, ଏବଂ ଲାଲା ଯାହାକୁ କହୁଛନ୍ତି ମୁଲଚାନ୍ଦ ତାକୁ ରାୟବରେଲୀରୁ କରାଯାଇଛି। ଏମାନଙ୍କର ପ୍ଲାନ୍ ଥିଲା ଯେଉଁଭଳି ଭାବରେ ଗୋଟେ ମିଳିତ ଅପରେସନ ହେଇଥିଲା, 3 ଜଣ ୟୁପି ଏଟିଏସ୍ ଗିରଫଦାର କରିଛନ୍ତି, 2 ଜଣ ଦିଲ୍ଲୀର ସ୍ପେଶାଲ ସେଲ୍ ଗିରଫ କରିଛନ୍ତି ଏବଂ ଜଣେ ଆଉ ଜଣକୁ ମହାରାଷ୍ଟ୍ର ଏଟିଏସ୍ ଗିରଫଦାର କରିଛନ୍ତି। ଏଇ 6 ଜଣଙ୍କ ଭିତରୁ ଏମାନଙ୍କର ଗୋଟେ ନେକ୍ସସ୍ ବାହାରିଥିଲା, ଇଣ୍ଟେଲିଜେନ୍ସ ଇନପୁଟ ଥିଲା ଏବଂ ନେକ୍ସସରେ ଥିଲା ଅଣ୍ଡରୱାର୍ଲଡ, ଇଣ୍ଡିଆରେ ଯୋଉ ଅଣ୍ଡରୱାର୍ଲଡ ଡନ୍ ମାନେ ଅଛନ୍ତି, ଯୋଉଠିକି ପାକିସ୍ତାନରେ ବସିଥିବା ଦାଉଦ ଇବ୍ରାହିମର ଭାଇ ଅନିସ ଇବ୍ରାହିମ ଏମାନଙ୍କୁ ଛୋଟ ଛୋଟ ସହରରୁ ଏମାନଙ୍କୁ ଉଠଉଥିଲା ଏବଂ ଏମାନଙ୍କୁ ମସ୍କଟ ଜରିଆରେ ପାକିସ୍ତାନକୁ ପଠେଇଥିଲା। 2 ଜଣ ସେଥିରୁ ପାକିସ୍ତାନରେ ଟ୍ରେନିଂ ନେଇକରି ଆସିଥିଲେ। ଏବଂ ଯୋଉଭଳି ଭାବରେ ଆପଣ ପଚାରିଲେ ତାଙ୍କର ମକସଦ କଣ ଥିଲା, ତାଙ୍କର ମକସଦ ଥିଲା, ଆପଣ ଜାଣିଥିବେ ଅକ୍ଟୋବର ପ୍ରଥମ ସପ୍ତାହରୁ ଦଶହରା ପର୍ବ ଆରମ୍ଭ ହଉଛି ମଧ୍ୟ ଭାଗରେ, ଏବଂ ଦଶହରା ହେଲା, ଦିଲ୍ଲୀରେ ରାମଲୀଳା ହେଲା, ମହାରାଷ୍ଟ୍ରରେ ଦଶହରା ହେଲା, ବା ଅଲଗା ଅଲଗା ଜାଗାରେ ୟୁପି, ମହାରାଷ୍ଟ୍ର, ଦିଲ୍ଲୀ ଏବଂ ଦେଶର ଅଲଗା ଜାଗାରେ ମଧ୍ୟ ଯୋଉ ପର୍ବପର୍ବାଣୀ ସମୟରେ ଆତଙ୍କବାଦୀ ହମଲା କରିବାକୁ ତାଙ୍କର ଯୋଜନା ଥିଲା ଏବଂ କାର୍ପେଟ ବମ୍ବିଂ କରି ଏମାନେ ଲୋକଙ୍କୁ ମନରେ ଦହସତ ଫେଳିବାରେ ତାଙ୍କର ଥିଲା ଏବଂ ଗୋଟେ ବଡ ଆତଙ୍କବାଦୀ କାର୍ଯ୍ୟକଳାପକୁ ଆଜି ମହାରାଷ୍ଟ୍ର, ୟୁପି ଏବଂ ଦିଲ୍ଲୀର ପୋଲିସ ତାକୁ ଧରି ଇଣ୍ଟେଲିଜେନ୍ସ ଇନପୁଟରୁ ନିଶ୍ଚିତ ଭାବରେ ତାକୁ ନାକାମ କରିଛି ବୋଲି ଆମେ କହିପାରିବା। ଏମାନଙ୍କୁ ସବୁଠୁ ବଡ କଥା ହେଲା, ଏମାନଙ୍କ ଭିତରୁ 2 ଜଣ ଯୋଉଭଳି ଭାବରେ ଆଇଏସ୍ଆଇ ଟ୍ରେନିଂ ପାକିସ୍ତାନରୁ ଟ୍ରେନିଂ ନେଇ ଏଇ ବର୍ଷ ଫେରିଥିଲେ, ଆଜି ସକାଳୁ ରେଡ୍ ହେଇଥିଲା ଏବଂ ଏଇ 6 ଜଣଙ୍କୁ ନିଶ୍ଚିତ ଭାବରେ ଗିରଫ କରିବାରେ ଦିଲ୍ଲୀ ପୋଲିସ ସଫଳ ହେଇଛି। ମହାରାଷ୍ଟ୍ର ପୋଲିସ ବି ଜଣକୁ ଗିରଫଦାର କରିଛି ଏବଂ ୟୁପିର ଏଟିଏସ୍। ଏମାନେ ଛୋଟ ଛୋଟ ଜାଗାରୁ ଯାଉଥିଲେ ଏବଂ ତାଙ୍କର ମେନ୍ କୋଅର୍ଡିନେଟର ଥିଲା ଦାଉଦ ଇବ୍ରାହିମର ସାନ ଭାଇ ଅନିସ ଇବ୍ରାହିମ। ଏମାନେ ତାଙ୍କ ସାଙ୍ଗରେ ସବୁବେଳେ ଅନିସ ଇବ୍ରାହିମ ଏମାନଙ୍କୁ ପଇସା ଯୋଗାଉଥିଲା, ପାସପୋର୍ଟ ଯୋଗେଇକିରି ଏମାନଙ୍କୁ ବାହାରକୁ ପଠଉଥିଲା। ମସ୍କଟ ବାଟ ଦେଇକିରି ଏମାନେ ପାକିସ୍ତାନକୁ ଯାଉଥିଲେ ଏବଂ ଦେଶ ଭିତରେ ଅନୁପ୍ରବେଶ କରିଥିଲେ। କିନ୍ତୁ ତାଙ୍କର ଏଇ ଯୋଉ ଧରା ପଡ଼ିଛନ୍ତି ଏଇ ଯୋଉ 6 ଜଣ ଏଟିଏସ୍।
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟେ ବଡ଼ ଆତଙ୍କବାଦୀ ଯୋଜନାକୁ ପଣ୍ଡ କରିପାରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍ ଏବଂ ବଡ଼ ସୂଚନା, 6 ଜଣ ଆତଙ୍କବାଦୀ ଗିରଫ ହୋଇଛନ୍ତି। 2 ଜଣ ଦିଲ୍ଲୀରୁ, 3 ଜଣ ୟୁପିରୁ ଏବଂ ଜଣେ ରାଜସ୍ଥାନରୁ ଗିରଫ ହୋଇଛନ୍ତି। ଦେଶର ବିଭିନ୍ନ ସ୍ଥାନରୁ 6 ଜଣ ଆତଙ୍କବାଦୀ ଗିରଫ ହୋଇଛନ୍ତି ଏବଂ ଏମାନେ ଭାରତର ପ୍ରମୁଖ ସହରରେ ହମଲାର ଯୋଜନା କରୁଥିଲେ। କିଛି ପ୍ରମୁଖ ଲୋକଙ୍କୁ ମଧ୍ୟ ଟାର୍ଗେଟ କରାଯାଉଥିଲା ଏବଂ ଏ 6 ଜଣଙ୍କ ମଧ୍ୟରୁ 2 ଜଣ ପାକିସ୍ତାନରୁ ଆଇଏସ୍ଆଇ ଟ୍ରେନିଂ ନେଇ ମଧ୍ୟ ଫେରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଲଘୁଚାପ ବର୍ଷା, କିନ୍ତୁ ବୃଷ୍ଟିପାତ ପରିମାଣରେ ବ୍ୟାପକ ପରିବର୍ତ୍ତନ। ସପ୍ତାହେ ତଳର ଚିତ୍ର ବଦଳିଛି। ପ୍ରଥମେ ଉପକୂଳ ଓ ଗତକାଲିଠାରୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଅବିଶ୍ରାନ୍ତ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ତାଳଚେରଠାରେ ସର୍ବାଧିକ 394 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 6000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବର୍ଷା ଜଳ କମିବା ପର୍ଯ୍ୟନ୍ତ ବିପନ୍ନଙ୍କୁ ଦିଆଯିବ ରନ୍ଧା ଖାଦ୍ୟ। କ୍ଷୟକ୍ଷତିର ଆକଳନ କରି ସପ୍ତାହକ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି।
କ୍ରମଶଃ ଦୁର୍ବଳ ହେଉଛି ଅବପାତ। ଡିପ୍ ଡିପ୍ରେସନ ଅବପାତରେ ପରିଣତ ହୋଇ ଉତ୍ତର ଛତିଶଗଡ଼ ଓ ସଂଲଗ୍ନ ଆଭ୍ୟନ୍ତରୀଣ ଓଡ଼ିଶାରେ ଉପରେ ରହିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବିକ୍ଷିପ୍ତ ବର୍ଷା ସମ୍ଭାବନା। ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ପରେ ଗତକାଲିଠାରୁ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ତାଳଚେରଠାରେ ସର୍ବାଧିକ 394 ମିଲିମିଟର ବର୍ଷା ହୋଇଥିବା ବେଳେ ବୀରମହାରାଜପୁରରେ 372 ମିଲିମିଟର, ଟିକରପଡ଼ାରେ 349 ମିଲିମିଟର, ସୋନପୁରରେ 282 ମିଲିମିଟର, ବୌଦ୍ଧରେ 262 ମିଲିମିଟର ବୃଷ୍ଟିପାତ ହୋଇଛି। 3 ଦିନ ଧରି ଲାଗି ରହିଛି ବର୍ଷା। ଏହି ସମୟରେ ବୌଦ୍ଧରେ ସର୍ବାଧିକ 361 ମିଲିମିଟର ବର୍ଷା ରେକର୍ଡ ହୋଇଛି। 10 ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା। 3ଟି ବ୍ଲକରେ 500ରୁ 600 ମିଲିମିଟର ଭିତରେ ବର୍ଷା। 100ରୁ 200 ମିଲିମିଟର ବର୍ଷା ହୋଇଛି 9ଟି ଜିଲ୍ଲାରେ।
ଅଗଷ୍ଟ, ଜୁଲାଇ ଏବଂ ଜୁନ୍ ଆମର ଡେଫିସିଟ୍ ରେନଫଲ୍ ଥିଲା, କିନ୍ତୁ ସେପ୍ଟେମ୍ବର ମାସର ଏଇ ଯେଉଁ ପ୍ରଥମ ଡିପ୍ରେସନ୍, ଯେଉଁ ଲୋ ପ୍ରେସର ହେଲା, ତାହା ଡିପ୍ରେସନ୍ ଏବଂ ପରେ ଡିପ୍ ଡିପ୍ରେସନ୍କୁ କନଭର୍ଟ ହେଇକି ଗତ 3 ଦିନ ଧରି ଆମେ ଦେଖିଛେ କ'ଣ ପରିସ୍ଥିତି ହେଇଛି। ଏଇ 3 ଦିନ ଭିତରେ ରାଜ୍ୟର ବିଭିନ୍ନ ଜାଗାରେ ଅଳ୍ପରୁ ବହୁତ ବେଶୀ ପର୍ଯ୍ୟନ୍ତ ବର୍ଷା ହେଇଛି, ଚାଷ ଜମି ଜଳମଗ୍ନ ହେଇଛି। ଅର୍ବାନ୍ ଏରିଆରେ ଲୋ ଲାଇଂ ପକେଟରେ ମଧ୍ୟ ପାଣି ପଶିଛି because of ବର୍ଷା ଯୋଗୁଁ।
ରାଜ୍ୟର ବିଭିନ୍ନ ନଦୀରେ ବନ୍ୟା ନ ଆସିଲେ ବି ତଳିଆ ଅଞ୍ଚଳ ଜଳମଗ୍ନ। ଭୁବନେଶ୍ୱର, କଟକ, ପାରାଦୀପ, ବଲାଙ୍ଗୀର, ଭଦ୍ରକ ଆଦି ସହରରେ ଜଳବନ୍ଦୀ ସମସ୍ୟା। ଆଜି ବି କିଛି ସ୍ଥାନରେ ବର୍ଷା ହେଉଥିବାରୁ ଅଧିକ ସ୍ଥାନ ଜଳମଗ୍ନ ହେବା ଆଶଙ୍କା ରହିଛି। ତଳିଆ ଅଞ୍ଚଳରେ ଥିବା 5ରୁ 6 ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ଷା ଜଳ ନ କମିବା ପର୍ଯ୍ୟନ୍ତ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବିଭିନ୍ନ ବିଭାଗର ଅଧିକାରୀଙ୍କ ଦ୍ୱାରା କ୍ଷୟକ୍ଷତିର ଆକଳନ କରି ସପ୍ତାହକ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ବାଲେଶ୍ୱରରେ ଜଳକା ଓ ବୈତରଣୀ, ଯାଜପୁରରେ କାଣୀ ନଦୀ ଉପରେ ରହିଛି ନଜର। ସେପଟେ ଆଜି ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଉଛି ବନ୍ୟା ଜଳ। 6ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଫଳରେ ମହାନଦୀର ତଳିଆ ଅଞ୍ଚଳ ଉପରେ ସତର୍କ ଦୃଷ୍ଟି ରଖାଯାଇଛି।
ତାହେଲେ ଆମେ ସେମାନଙ୍କୁ ସେଠୁ ଉଠେଇବା, ସେଫ୍ ସେଲ୍ଟରକୁ ନେବା ଏବଂ ସେଠି ଆବଶ୍ୟକୀୟ ଅନୁଯାୟୀ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଦେବା, ଯେ ପର୍ଯ୍ୟନ୍ତ ପରିସ୍ଥିତିରେ ଉନ୍ନତି ନ ଘଟିଛି। ଯାହା କ୍ଷୟକ୍ଷତି ହେଇଛି ତାର ଇମିଡ଼ିଏଟଲି ଆସେସମେଣ୍ଟ କରିବେ ଜିଲ୍ଲାପାଳମାନେ ଏବଂ ତୁରନ୍ତ ସେ ଆସେସମେଣ୍ଟ ରିପୋର୍ଟ SRC କାର୍ଯ୍ୟାଳୟକୁ ଦେବେ ଏବଂ ନିୟମ ଅନୁସାରେ ଯାହା କିଛି ସାହାଯ୍ୟ କରାଯାଇପାରିବ ତାକୁ ଜଲ୍ଦି ସାହାଯ୍ୟ ଦିଆଯିବ।
ହୀରାକୁଦ ରିଜର୍ଭର ଲେଭେଲ 626.85 ଅଛି, ଫୁଟ ଅଛି, ଯେଉଁଟାକି କିଛି ବନ୍ୟା ଜଳକୁ ଆମେ ଆକୋମୋଡେଟ୍ କରିପାରିବୁ। ଯେହେତୁ 36 ଘଣ୍ଟା ପରେ ଆମର ଡେଲ୍ଟା ହେଡ୍ ଯେଉଁଟା ମୁଣ୍ଡଳିରେ ପହଞ୍ଚିବ, ଇଏ ପହଞ୍ଚିଲା ବେଳକୁ ସିଏ ଯେତିକି ଫ୍ଲଡ୍ ୱାଟର ଆସିଥିବ ସିଏ ରିସିଭ୍ କରିବ। ଆମେ ଉପର ମୁଣ୍ଡର ଯେଉଁ ବନ୍ୟା ବର୍ଷା ପରିସ୍ଥିତି ଏବଂ ତଳ ମୁଣ୍ଡର ବନ୍ୟା ପରିସ୍ଥିତି ତାକୁ ଦେଖିକି ବିଚାର କରିବୁ।
ଲଘୁଚାପ ପ୍ରଭାବରେ ବର୍ଷା, କିନ୍ତୁ ରାଜ୍ୟରେ ବାର୍ଷିକ ମୌସୁମୀ ବୃଷ୍ଟିପାତ ସ୍ଥିତିରେ ସୁଧାର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 911.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। କେବଳ 14% ନିଅଣ୍ଟିଆ ବର୍ଷା ରହିଛି। ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ଅତ୍ୟଧିକ ବର୍ଷା ରେକର୍ଡ ହୋଇଥିବା ବେଳେ 18ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଛି। 10ଟି ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। ସେପ୍ଟେମ୍ବର 6 ସୁଦ୍ଧା ରାଜ୍ୟରେ ବର୍ଷା ନିଅଣ୍ଟ ପରିମାଣ 29% ଥିଲା। ସପ୍ତାହକ ମଧ୍ୟରେ 15% ବର୍ଷା ଭରଣା ହୋଇଛି। Bureau report, Kalinga TV.
Malkangiri ପରେ ରାଉରକେଲା। ଆଜି ରାଉରକେଲା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏଥିସହ ଜିଲ୍ଲାରେ 580 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ସୁନ୍ଦରଗଡ଼ବାସୀଙ୍କ ନ୍ୟାୟପୂର୍ଣ୍ଣ ଦାବି ପୂରଣ ପାଇଁ କେନ୍ଦ୍ର ନିକଟରେ ରାଜ୍ୟ ସରକାର ତାଙ୍କର ଉଦ୍ୟମକୁ ଆହୁରି ଜୋରଦାର କରିବେ।
ସୁନ୍ଦରଗଡ଼ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତରେ ଯାଇ ଏହାର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ 7 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନରେ ସୁନ୍ଦରଗଡ଼ ହେଉଛି ଦ୍ୱିତୀୟ ଜିଲ୍ଲା। ଏଥିସହ ମୁଖ୍ୟମନ୍ତ୍ରୀ 580 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ହିତାଧିକାରୀମାନେ ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ। ଏଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରସଙ୍ଗ ସମ୍ପର୍କରେ ରାଜ୍ୟ ସରକାର ତାଙ୍କର ପ୍ରୟାସ ଜାରି ରଖିବେ। ନ୍ୟାୟପୂର୍ଣ୍ଣ ଦାବି ପୂରଣ ପାଇଁ କେନ୍ଦ୍ର ନିକଟରେ ଉଦ୍ୟମକୁ ଆହୁରି ଜୋରଦାର କରାଯିବ।
ରାଜ୍ୟର 6 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ।
କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଚିକିତ୍ସା ସୁବିଧା ପାଇପାରିବେ।
ସୁନ୍ଦରଗଡ଼ ଜିଲ୍ଲାର 17ଟି ଯାକ ବ୍ଲକରେ ମନ୍ତ୍ରୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀମାନେ ବେଶ୍ ଉପକୃତ ହୋଇପାରୁଛନ୍ତି। ଖର୍ଚ୍ଚାନ୍ତରୁ ବଞ୍ଚିବା ସହ ଉତ୍ତମ ଚିକିତ୍ସା ପାଇପାରୁଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ କୃତଜ୍ଞତା ଜଣାଇଛନ୍ତି।
ପଶ୍ଚିମ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଆଗାମୀ ଦିନରେ ନିଶ୍ଚୟ ଓଡ଼ିଶାର ପ୍ରଗତି ରଥ ତାଙ୍କ ନେତୃତ୍ୱରେ ବଢ଼ି ଚାଲିବ। ଏବଂ ଆପଣ ଦେଖନ୍ତୁ, ଆଜି କୋଭିଡରେ ଗୋଟିଏ ରାଜ୍ୟ ଯେଉଁଟାକି ଫ୍ରି ଅଫ୍ ମାଗଣା ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ। ଏବଂ ତା ସହିତ ଆପଣ ଦେଖନ୍ତୁ, ଆମର ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଥିରେ କୌଣସି କ୍ଲାରିଫିକେସନ୍ ଲାଗିବନି, ସାର୍ଟିଫିକେଟ୍ ଲାଗିବନି, ଆପଣ ସମସ୍ତେ ଏଥିରେ ସୁବିଧା ପାଇପାରିବେ। ତେଣୁ ମୁଁ ଭାବୁଛି ଏକା ଏକ ଐତିହାସିକ ପଦକ୍ଷେପ।
ପରିବାରର କାହାକେ ବି କିଛି ମେଡ଼ିକାଲ ପ୍ରୋବ୍ଲେମ୍ ହେଲେ ଆମେ ଜମି ବାଡ଼ି ବନ୍ଧା, ତାପରେ ଆମର ସୁନା ଗହଣା ବନ୍ଧା କରିକିରି ଆମେ ଟ୍ରିଟମେଣ୍ଟ କରୁଥିଲୁ। କିନ୍ତୁ ଏଖେନ୍ ଯେନ୍ ମାନେ ସୁବିଧାଟା କରିଛନ୍, ସେଥିର୍ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ବହୁତ ବହୁତ ସୁବିଧା ହେବା। ଆମେ ବହୁତ ଅସୁବିଧାରେ ଥିଲୁ। କାର୍ଡ଼ ବିନା କାର୍ଡ଼ରେ ଆମେ କିଛି ଟଙ୍କା ଦେଇକି ଉଧାର କରିକି ଆମେ ଆନୁ, ଆଉ ସେଠି କରଜ କରିକିରି ଆମେ ସେଠି ଉଧାର କରିକିରି ଆମେ ଆଣିକି ଟ୍ରିଟମେଣ୍ଟ କରୁ। ଏବେ ଆମକୁ ନବୀନ ପଟ୍ଟନାୟକର କାର୍ଡ଼ ମିଲିକି ଆମକୁ ବହୁତ ବହୁତ ସୁବିଧା ମିଳିବା। ବହୁତ ମାନେ 200 ହସ୍ପିଟାଲକୁ ଆମକୁ ବହୁତ ବହୁତ ସୁବିଧା ମିଳିବା।
ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନରେ ଦେଶରେ ଓଡ଼ିଶା ପ୍ରଥମ। ପୂର୍ବରୁ ମାଲକାନଗିରିରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟରେ 96 ଲକ୍ଷ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯିବ। ଏଥିରେ 3.5 କୋଟି ଲୋକ ଉପକୃତ ହେବେ। ପ୍ରତି ପରିବାରର ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଯାଏଁ ଚିକିତ୍ସା ସୁବିଧା ମିଳିବ। 2018ରେ ଆରମ୍ଭ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବେ ନୂଆ ସ୍ମାର୍ଟ କାର୍ଡ, ନୂଆ ଗାଇଡଲାଇନ୍ ସହିତ ଆସିଛି। ରାଉରକେଲାରୁ ଅନିଲ ମହାନ୍ତି ଓ ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଧରାପଡ଼ିଲା ସ୍ୱିଗି ଡେଲିଭରି ବୟ ପତିତ ପାବନ ପୃଷ୍ଟି ଓରଫ ଚିକୁନର ଚାଲ। ପ୍ରେମିକା ସହ ଫେରାର ପାଇଁ ସେ ନିଜେ ଅପହରଣ ନାଟକ ରଚିଥିଲା। ଗୋପ ଅଞ୍ଚଳର ପ୍ରେମିକା ସହ ସେ ଉତ୍କଳ ଏକ୍ସପ୍ରେସରେ ପଳାଇଥିଲା। ଉଭୟଙ୍କୁ ମଧ୍ୟପ୍ରଦେଶ କଟନୀ ଷ୍ଟେସନରେ ଜିଆରପି ଅଟକ ରଖିଛି। ସେମାନଙ୍କୁ ଆଣିବା ପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟପ୍ରଦେଶ ଯାଇଛି। ସେପଟେ ଚିକୁନ ନିର୍ଦ୍ଦୋଷ, ତାକୁ ଫସାଇ ଦିଆଯାଇଥିବା ପରିବାର ଲୋକ କହିଛନ୍ତି।
ପ୍ରେମିକା ସହ ଫେରାର ପାଇଁ ଅପହରଣ ନାଟକ। ଭୁବନେଶ୍ୱରରେ ସ୍ୱିଗି ଡେଲିଭରି ବୟ ଅପହରଣ ଘଟଣାରେ ନୂଆ ଟ୍ୱିଷ୍ଟ। ଅପହରଣ ନାଟକ ନିଜେ ରଚିଥିଲା ଡେଲିଭରି ବୟ ପତିତପାବନ ପୃଷ୍ଟି ଓରଫ ଚିକୁନ। ଗୋପ ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ସେ ଫେରାର ହୋଇଯାଇଥିଲା। ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ସହିତ ବିଭିନ୍ନ ସ୍ଥାନରେ କରିଥିଲା ଚଢ଼ାଉ। ସିସିଟିଭି ଫୁଟେଜ ଏବଂ ମୋବାଇଲ ଫୋନ୍ ଟ୍ରାକିଂ କରି ସେମାନଙ୍କୁ ଠାବ କରାଯାଇଛି। ଚିକୁନ ନିଜ ପ୍ରେମିକାକୁ ନେଇ ଉତ୍କଳ ଏକ୍ସପ୍ରେସରେ ଯାଉଥିବା ଜଣାପଡ଼ିବା ପରେ ତୁରନ୍ତ ଆରପିଏଫ୍ ସହିତ ଯୋଗାଯୋଗ କରିଥିଲା କମିଶନରେଟ୍ ପୋଲିସ। ମଧ୍ୟପ୍ରଦେଶର କଟନୀ ଷ୍ଟେସନରେ ସେମାନଙ୍କୁ ଅଟକ ରଖିଛି ଜିଆରପି। ଉଭୟଙ୍କୁ ଭୁବନେଶ୍ୱର ଆଣିବା ପାଇଁ କମିଶନରେଟ୍ ପୋଲିସର ଏକ 4 ଜଣିଆ ଟିମ୍ ମଧ୍ୟ ମଧ୍ୟପ୍ରଦେଶ ଯାଇଛି।
ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିପାରୁଛି ଏବଂ ଯାହା ବି ଘଟଣାକ୍ରମ ହେଇଛି, ସେଥିରୁ ଯାହା ଜଣାପଡ଼ୁଛି, ସେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଯାଇଥିଲେ। କୌଣସି ଅପହରଣ ଯେଉଁ ଭଳିଆ ଭାବରେ ସିଏ ମେସେଜ ଦେଇଥିଲେ, ସେଇଭଳିଆର କୌଣସି ଏପର୍ଯ୍ୟନ୍ତ ପ୍ରମାଣ ନାହିଁ। ଆମେ ଅପେକ୍ଷା କରୁଛୁ ସିଏ ଆମର ଟିମ୍ ତାଙ୍କୁ ଧରିକି ଫେରିବା ଯାଏ।
ଗୋପ ଅଞ୍ଚଳର ସମ୍ପୃକ୍ତ ଯୁବତୀଙ୍କୁ ଅପହରଣ ନେଇ ପରିବାର ଥାନାରେ ଅଭିଯୋଗ କରିଥିଲେ। ଚିକୁନ ସହ ଝିଅର ପ୍ରେମ ସମ୍ପର୍କ ଥିବା କହିଥିଲେ। ଏ ସମ୍ପର୍କିତ ଏକ ଚିଠିକୁ ପୋଲିସ ଜବତ କରିଛି। ଅନ୍ୟପକ୍ଷରେ ଚିକୁନର ପତ୍ନୀ କହିଛନ୍ତି, ସ୍ୱାମୀ ନିର୍ଦ୍ଦୋଷ, ତାଙ୍କୁ ଫସାଇ ଦିଆଯାଇଛି।
ଖୁଦୁରୁକୁଣୀ ପୂଜାକୁ ଯାଇଥିଲା। ଖୁଦୁରୁକୁଣୀ ପୂଜା ଯିବା ପରେ ଆମେ ଖୋଜିଲା ସବୁ ନିଖୋଜ, ପାଉନୁ। କୁଆଡ଼େ ଡେରି ହେଲା ଯେମିତି ଆମେ ପାଇଲୁନି। ପୁଅ ବଳଙ୍ଗାର କହନ୍ତି ତ ବଳଙ୍ଗା ତାଙ୍କ ଘର ବୋଲି। ଆଉ ଦାବି କରିବୁ ଝିଅ କେମିତି ଉଦ୍ଧାର ହେବ, ସେ କେମିତି ସେ ପୁଅ ନେଇଛି ତାକୁ କେମିତି ରଖିବ ତାକୁ।
ମୋ ସ୍ୱାମୀକି ଫସିଆ ଦିଆଯାଇଛି। ମୋ ସ୍ୱାମୀ ଏମିତି କିଛି କାମ କରିନି। ମୋ ସ୍ୱାମୀକି ଡରିଆ ଡରି କରିକି ନେଇକି ତାକୁ ବାହାରକୁ ପଠିଆ ଦିଆଯାଇଛି। ମୋ ସ୍ୱାମୀ ମୋର, ଆଉ କାହାର ନୁହଁ। ସେ ଝିଅର ହାତ ସବୁ ଅଛି, ସେ ଝିଅର ହିଁ ହାତ ଅଛି।
ପତିତ ପାବନ ପୃଷ୍ଟିଙ୍କ ଅପହରଣ ନେଇ ଧଉଳି ଥାନାରେ ଅଭିଯୋଗ ହୋଇଥିଲା। ଅପହରଣ ସମ୍ପର୍କରେ ଘଟଣା ଦିନ ରାତିରେ ପତିତ ପାବନ ତାଙ୍କ ପତ୍ନୀଙ୍କ ମୋବାଇଲ ଫୋନକୁ ଏକ ଭଏସ୍ ମେସେଜ ପଠାଇଥିଲେ। ଗତକାଲି ଦୟା ନଦୀ ବନ୍ଧ ଉପରୁ ପତିତ ପାବନଙ୍କ ବ୍ୟାଗ୍, ମନି ପର୍ସ ଏବଂ ଚପଲ ମିଳିଥିଲା। ଘଟଣାସ୍ଥଳରୁ ମିଳିଥିଲା ଏକ ନୂଆ ଛୁରୀ। ହେଲେ ପତିତ ପାବନଙ୍କ ସବୁ ଚାଲ ଫେଲ୍ ମାରିଛି। ପ୍ରେମିକା ସହିତ ଫେରାର ପାଇଁ ଅପହରଣ ନାଟକ ରଚିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଏବଂ ଗୋପରୁ ଆଲୋକ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାଲେଶ୍ୱର ପୋଲିସ ଦ୍ୱାରା କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର ଗୁପ୍ତ ତଥ୍ୟ ପାକିସ୍ତାନକୁ ହସ୍ତାନ୍ତର ମାମଲାରେ 4 ଗିରଫ। ଘଟଣାରେ ଆଉ କେତେ ଜଣଙ୍କ ସମ୍ପୃକ୍ତି ରହିଛି ବାଲେଶ୍ୱର ପୋଲିସ ତଦନ୍ତ ଜାରି ରଖିଛି। ପ୍ରାଥମିକ ତଦନ୍ତ ପରେ ଅନୁମାନ କରାଯାଉଛି ଗିରଫ 4 ଜଣ ପାକିସ୍ତାନୀ ଏଜେଣ୍ଟଙ୍କ ସହ ସମ୍ପର୍କରେ ଥିଲେ।
ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ପ୍ରଘଟ। ବିଦେଶୀ ସଂସ୍ଥାକୁ ଦେଉଥିଲେ ତଥ୍ୟ। ଠୋସ୍ ପ୍ରମାଣ ମିଳିବା ପରେ 4 ଜଣ ଗିରଫ। ଏହି 4 ଜଣ ଚାନ୍ଦିପୁର ଝାମ୍ପରାହାଟ ଓ ନୂଆ ନଈ ଅଞ୍ଚଳର। ଏମାନେ ଚାନ୍ଦିପୁର ଡିଆରଡିଓ ପରିସରରେ ଠିକା କର୍ମଚାରୀ ଭାବେ କାମ କରୁଥିଲେ। ସମ୍ପୃକ୍ତ ଠିକା କର୍ମଚାରୀ ହେଲେ ବସନ୍ତ ବେହେରା, ଟୁଲୁ ବେହେରା ଓ ମୂଷା। ଅନ୍ୟ ଜଣଙ୍କ ନାଁ ସ୍ପଷ୍ଟ ହୋଇନାହିଁ। ଏମାନେ ବିଦେଶୀ ସଂସ୍ଥା ସହ ଫୋନ୍ ମାଧ୍ୟମରେ କଥା ହେଉଥିଲେ। ତଦନ୍ତରୁ ଜଣାପଡ଼ିଛି, ଏମାନେ ପାକିସ୍ତାନୀ ଏଜେଣ୍ଟଙ୍କ ସହ ସମ୍ପର୍କରେ ଥିଲେ। ତଥ୍ୟ ଦେବାକୁ ଅର୍ଥ ମଧ୍ୟ ମିଳୁଥିଲା। ଦେଶର ନିରାପତ୍ତା, ସାର୍ବଭୌମତ୍ୱ ପ୍ରତି ଆଞ୍ଚ ଆସିବା ଭଳି ଏମାନେ କାର୍ଯ୍ୟ କରୁଥିଲେ। ଏନେଇ ଅଫିସିଆଲ ସିକ୍ରେଟ୍ ଆକ୍ଟର ସେକ୍ସନ 3, 4 ଓ 5 ଏବଂ ଆଇପିସିର 120 ବି, 121 ଏ ଓ 34 ଧାରାରେ ମାମଲା ରୁଜୁ ହୋଇଛି।
আমার ପାଖରେ କିଛି କ୍ରେଡିବୁଲ ଇନପୁଟ୍ ଥିଲା କି କିଛି ଲୋକ ସେନ୍ସିଟିଭ୍ ଇନଫର୍ମେସନ୍ ଯେ ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ଇମ୍ପୋର୍ଟାଣ୍ଟ ଅଛି, ତାଙ୍କୁ କିଛି ଫରେନ୍ ଏଜେନ୍ସିକୁ ପାସ୍ କରୁଛନ୍ତି। ସେ ଉପରେ ଆମେ ବାଲେଶ୍ୱର ପୋଲିସ ଡିଫରେଣ୍ଟ ଟିମ୍ ଫର୍ମ କରିକି ଚାର ଲୋକ ଆପ୍ରିହେଣ୍ଡ କରୁଛି, ତାଙ୍କ ଇଣ୍ଟରୋଗେସନ୍ ଚାଲୁଛି और ଫର୍ଦର ତଦନ୍ତ ଚାଲୁଛି। ଏମିତି କେସ୍ କ୍ରାଇମ୍ ବ୍ରାଞ୍ଚ ବି କରୁଥିଲେ ଅର୍ଲିୟର, ସେ କେସ୍ରେ କନଭିକ୍ସନ୍ ହେଇଥିଲା।
ଦେଶଦ୍ରୋହ କାର୍ଯ୍ୟରେ ସମ୍ପୃକ୍ତ ସନ୍ଦିଗ୍ଧକୁ ଧରିବାକୁ ପୂର୍ବାଞ୍ଚଳ ଆଇଜିଙ୍କ ନେତୃତ୍ୱରେ 6ଟି ଟିମ୍ ଗଠନ ହୋଇଥିଲା। ପୋଲିସ ପ୍ରାୟ 3 ଦିନ ଧରି ତନାଘନା ଜାରି ରଖିଥିଲା ଏମାନଙ୍କୁ ଗିରଫ କରିବା ପାଇଁ। ଏବେ ଗିରଫ 4 ଜଣଙ୍କ ମଧ୍ୟରୁ ବସନ୍ତ ମାଷ୍ଟର ମାଇଣ୍ଡ ବୋଲି ଅନୁମାନ କରାଯାଉଛି। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଚାଲିଛି ତଦନ୍ତ।
ଚାଲିଛି, ତାଙ୍କର ଏକ୍ଜାମିନେସନ ଚାଲିଛି। ସେମାନେ they are apprehended, further investigation is going on. ସେମାନେ କଣ୍ଟ୍ରାକ୍ଚୁଆଲ ବେସିସରେ ଟିକେ କିଛି ଏମ୍ପ୍ଲଏଡ୍ ଥିଲେ ସେ ଆରାଉଣ୍ଡ ଏରିଆରେ। ଏଇ ଡିଟେଲ ଏବେ ଟିକେ ଇନଭେଷ୍ଟିଗେସନ ଇଣ୍ଟରେଷ୍ଟ, ଟିକେ ଡିଟେଲ୍ସ ରିଭିଲ୍ କରିବା ହେବନି, because ଆହୁରି ଅଧିକା ଲୋକ ବି ଇନଭଲ୍ଭ ଥାଇପାରନ୍ତି। ତ ସେଗୁଡ଼ାକ ଡିଟେଲ ଇନଭେଷ୍ଟିଗେସନ କଲା ପରେ ଆଉ ଯଦି କିଛି ଆସିବ ତାହେଲେ ଆପଣ।
ପୂର୍ବରୁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଦେଉଥିବା ଅଭିଯୋଗରେ ଗିରଫ ହୋଇଥିଲା ଈଶ୍ୱର ବେହେରା। ଏବେ ସେ ଦୋଷୀ ସାବ୍ୟସ୍ତ ହୋଇ ସଜା କାଟୁଛି। ଈଶ୍ୱର ମଧ୍ୟ ଡିଆରଡିଓରେ ଠିକାରେ କାମ କରୁଥିଲା। ଏବେ ପୁଣି 4 ଠିକା କର୍ମଚାରୀ ଗିରଫ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳିଙ୍ଗ @9ରେ ଆଜି ପାଇଁ ଏତିକି। ନମସ୍କାର।